ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ଛତିଶଗଡ଼ ବିଜାପୁର ସୁକମା ଜିଲ୍ଲାର ସୀମାନ୍ତରେ ନକ୍ସଲ ଯବାନ ମୁହାଁମୁହିଁ ଘଟଣା। ଗତକାଲି ଜାଗାରମୁଣ୍ଡା ପୋଲିସ ଷ୍ଟେସନ ପରିସରରେ ଥିବା ଜୋନାଗୁଡ଼ା ଗ୍ରାମ ନିକଟରେ ନକ୍ସଲମାନଙ୍କ ପିଏଲଜିଏ ବାଟାଲିୟନ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଏନକାଉଣ୍ଟରରେ 15 ନକ୍ସଲଙ୍କ ମୃତ୍ୟୁ ହୋଇଥିବା ବେଳେ 22 ଜଣ ଯବାନ ଶହୀଦ ହୋଇଛନ୍ତି। ଏହାସହ ହସ୍ପିଟାଲରେ ଆଉ 30 ଯବାନଙ୍କ ଚିକିତ୍ସା ଚାଲିଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯବାନ ନିଖୋଜ ରହିଥିବା ସୂଚନା ରହିଛି। ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ। ନକ୍ସଲ ପ୍ରବଣ ଅଞ୍ଚଳରେ ଉଲ୍ଲେଖନୀୟ କାର୍ଯ୍ୟ ଯୋଗୁଁ ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀଙ୍କ ସହ 30 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ପୁରସ୍କାର ବିତରଣ ପରେ ମାଲକାନଗିରି ଏସ୍ଡିପିଓଙ୍କ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ ଡିଜିପି। ଏହାପରେ ଜିଲ୍ଲାରେ ନକ୍ସଲ ମୁକାବିଲା ସହ ନୂତନ ରଣନୀତିକୁ ନେଇ ମାଲକାନଗିରି ଏସ୍ପି ଏବଂ ବିଏସ୍ଏଫ୍ ଅଧିକାରୀଙ୍କ ସହ ବୈଠକ କରିଥିଲେ ପୋଲିସ ଅଭୟ। ପୋଲିସ ଡିଜିଙ୍କ କୋରାପୁଟ ଗସ୍ତ। କରୋନାରେ ମୃତ ଶହୀଦ ପୋଲିସ କର୍ମଚାରୀଙ୍କ ପରିବାରକୁ ସମ୍ମାନିତ କରିଛନ୍ତି। ସୁନାବେଡ଼ା ଅଡିଟୋରିୟମ ହଲ୍ରେ ଆୟୋଜିତ ସମାରୋହରେ ସମ୍ମାନିତ କରିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀଙ୍କୁ ଡିଜି ଡିକ୍ସ ମେଡାଲ ପ୍ରଦାନ କରିଛନ୍ତି। ସେପଟେ ପୋଲିସ କର୍ମଚାରୀମାନେ ନିଷ୍ଠା ସହ କର୍ତ୍ତବ୍ୟ ପାଳନ କରିବାକୁ ଡିଜି ଆହ୍ୱାନ ଦେଇଛନ୍ତି। ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର। ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିବା ଗଣତନ୍ତ୍ର ପ୍ରତି ଆଘାତ, ଏଥିରେ ଜନସାଧାରଣ ମର୍ମାହତ। ଚପଲ ଫିଙ୍ଗିବା ବଦଳରେ ଅଲଗା ବାଟ ଦେଇ ବାଚସ୍ପତିଙ୍କୁ ବିରୋଧ ପ୍ରତିରୋଧ କରାଯାଇ ପାରିଥାନ୍ତା ବୋଲି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେପଟେ ଅଗଣତାନ୍ତ୍ରିକ ଭାବରେ ବିଲ୍ ପାରିତ ହେବା ପ୍ରସଙ୍ଗରେ କଂଗ୍ରେସ ଓ ବିଜେପି ଉଭୟ ଦାୟୀ ବୋଲି ସେ କହିଛନ୍ତି। ସେପଟେ ବିଧାନସଭାରେ ଗାନ୍ଧୀ ମୂର୍ତ୍ତି ତଳେ ରାତି ସାରା ଧାରଣା ଦେଲେ ବିରୋଧୀ ଦଳ ନେତା ଓ ବିଜେପିର ସବୁ ବିଧାୟକ। ବିଲ୍ ପାରିତ ହେବା ବେଳେ କହିବାକୁ ସୁଯୋଗ ନ ଦେବା ଏବଂ ବିଜେପିର 3 ସଦସ୍ୟଙ୍କୁ ନିଲମ୍ବନ ପ୍ରତିବାଦରେ ବିଜେପି ବିଧାୟକମାନେ ରାତି ତମାମ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଭୁବନେଶ୍ୱରରେ ଏସ୍ବିଆଇକୁ ବ୍ୟାଙ୍କ ସିଲ୍ କଲା ବିଏମ୍ସି। ୟୁନିଟ୍ 1 ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସି ଏହାକୁ 48 ଘଣ୍ଟା ପାଇଁ ସିଲ୍ କରିଛି। ଏନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ଶାଖାରୁ 7 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ ଏସ୍ସି ବିଭାଗର କାର୍ଯ୍ୟକାରିଣୀ କମିଟି ବୈଠକ ଭୁବନେଶ୍ୱର ଭବନ ପରିସରରେ ଅନୁଷ୍ଠିତ ହୋଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ବୈଠକରେ ଯୋଗ ଦେଇଥିଲେ। ସେପଟେ ରାଜ୍ୟରେ ଏସ୍ସି କମିଶନ ଗଠନ ପାଇଁ ଦାବି କରାଯାଇଛି। ପୁରୁଷୋତ୍ତମପୁର କୁମ୍ଭାରୀଠାରେ ଟ୍ରକ୍ ଧକ୍କାରେ ନାବାଳକ ମୃତ। ରାସ୍ତା ପାର ବେଳେ ଟ୍ରକ୍ ଚାପି ଦେଇଥିଲା। ସିମେଣ୍ଟ ବୋଝେଇ ଟ୍ରକ୍ଟି ପୁରୁଷୋତ୍ତମପୁର ଫେରୁଥିବା ବେଳେ ଘଟିଛି ଅଘଟଣ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୟୂରଭଞ୍ଜ କରଞ୍ଜିଆ ଚାଇଁ 22 ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଠାକୁରମୁଣ୍ଡା ଆସୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଠାକୁରମୁଣ୍ଡା ପୋଲିସ ପହଞ୍ଚି ଆହତଙ୍କୁ ମେଡିକାଲ ପଠାଇବା ସହ ତଦନ୍ତ ଚଳାଇଛି। କଳାହାଣ୍ଡି ମୋତେଲଗୁଡ଼ା କେନାଲରେ ଏକ ଅଜଣା ଯୁବକର ମୃତଦେହ ଭାସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଖବର ପାଇବା ପରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜୟପାଟଣା ମେଡିକାଲ ପଠାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକର କୌଣସି ପରିଚୟ ମିଳିପାରିନାହିଁ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ଆଇଓଏଚ୍ପି ପ୍ଲାଣ୍ଟ ହୋପର ଜାଲି ଉପରେ ଅଜଣା ବ୍ୟକ୍ତିର ଗଳିତ ମୃତଦେହ ପଡ଼ି ରହିଛି। କୁହାଯାଉଛି କି ରେଳ ଯୋଗେ ଆସୁଥିବା ଲୁହାପଥର ଗୁଣ୍ଡରେ ମିଶି ୱାଗନରେ ଏହି ଗଳିତ ଶବଟି ପଳାଇ ଆସିଛି। ପୋଲିସ ଡେଡ୍ ବଡି ଉଠାଇବା ପରେ ପୁଣି କାମ ଆରମ୍ଭ ହୋଇଛି। ପାରାଦୀପ ପୋଲିସ ଏହାର ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ମାରଣାସ୍ତ୍ରରେ ଆକ୍ରମଣ। ବାଲେଶ୍ୱର ଚନ୍ଦ୍ରପଡ଼ା ଗ୍ରାମର ଚନ୍ଦ୍ର ମୁର୍ମୁ ସହ ଶ୍ୟାମ ମୁର୍ମୁ ମଧ୍ୟରେ ପୂର୍ବ ଶତ୍ରୁତା ଲାଗି ରହିଥିଲା। ଫଳରେ ଉଭୟଙ୍କ ମଧ୍ୟରେ ଯୁକ୍ତିଯୁକ୍ତ ପରେ ଉତ୍କ୍ଷିପ୍ତ ହୋଇ ଚନ୍ଦ୍ର ମୁର୍ମୁ କୁଢ଼ାରୀରେ ଶ୍ୟାମ ମୁର୍ମୁଙ୍କୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକମାନଙ୍କର ସହଯୋଗରେ 108 ଆମ୍ବୁଲାନ୍ସରେ ପ୍ରଥମେ ସିମୁଳିଆ ମେଡିକାଲ, ପରେ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ କରିଥିବା ଯୁବକକୁ ସିମୁଳିଆ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି।
ମୟୂରଭଞ୍ଜ ଠାକୁର ମୁଣ୍ଡା ରେଞ୍ଜର କେନ୍ଦୁମୁଣ୍ଡି ସଂରକ୍ଷିତ ଡୁମୁର ଡିହା ଜଙ୍ଗଲରୁ ବନ୍ୟଜନ୍ତୁ ଶିକାର କରି ମାଂସ ଭାଗ କରୁଥିବା ସମୟରେ ଗିରଫ କଲା ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ଏକ ଟିମ୍ ନିଆଁ ଲିଭାଇ ଘରକୁ ଫେରୁଥିବା ସମୟରେ ଧନୁତୀର ଧରି ଗୋଟିଏ ଜାଗାରେ 6 ଜଣଙ୍କୁ ଦେଖି ବନ ବିଭାଗ କର୍ମଚାରୀ ଗାଡ଼ି ଅଟକାଇଥିବା ବେଳେ ଘଟଣାସ୍ଥଳରୁ ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ବନ ବିଭାଗ କର୍ମଚାରୀମାନେ 6 ଜଣଙ୍କୁ କାବୁ କରିଛନ୍ତି। ଘଟଣାସ୍ଥଳରୁ ଧନୁତୀର ସହିତ 12 କେଜି କୁଟୁରା ମାଂସ ଜବତ ହୋଇଥିଲା। କଟକ ଏସ୍ସିବି ମେଡିକାଲରୁ ପୁଣି ଥରେ ଗିରଫ ହୋଇଛନ୍ତି 3 ଜଣ ଦଲାଲ। 3 ଜଣଙ୍କ ଭିତରେ ରହିଛନ୍ତି ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଓ ଅନ୍ୟ 2 ଜଣ ହେଉଛନ୍ତି କଟକ ଏସ୍ସିବି ମେଡିକାଲର ଠିକା କର୍ମଚାରୀ। ମେଡିକାଲ ପରିସରରେ ଏହି ଦଲାଲମାନେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଘରୋଇ ମେଡିକାଲକୁ ପଠାଇଥାନ୍ତି ଆଉ ରୋଗୀଙ୍କଠାରୁ ପ୍ରଚୁର ଅର୍ଥ ଶୋଷଣ କରିଥାନ୍ତି। ଏହାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପଦକ୍ଷେପ ଗ୍ରହଣ କରିଛି। ଫୋନ୍ ପେରେ ଫସିଥିବା 2500 ଟଙ୍କା ଫେରସ୍ତ ପାଇବା ଆଶାରେ ସାଇବର ଠକ ଦ୍ୱାରା 1 ଲକ୍ଷରୁ ଅଧିକ ଟଙ୍କାର ଠକେଇ ହେଲେ ଜଣେ ଯୁବକ। ଯୁବକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ବାଲେର ଗାଁ ଶ୍ରୀକୃଷ୍ଣ ପଟେଲ। ପେଶାରେ ଜଣେ ହାଇସ୍କୁଲ ଶିକ୍ଷକ ହୋଇଥିବା ଶ୍ରୀକୃଷ୍ଣ ସାଇବର ଠକେଇର ଶିକାର ହୋଇଥିବା ନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିବେଦନ କରିଛନ୍ତି। ସମ୍ବଲପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁକୁ ନେଇ ସମ୍ବଲପୁର ଏସ୍ପିଙ୍କ ବଡ଼ ଚେତାବନୀ। ସମ୍ବଲପୁର ଜିଲ୍ଲାରେ ଲାଗୁ ହେବାକୁ ଥିବା ନାଇଟ୍ କର୍ଫ୍ୟୁ ସମୟରେ ରାତି 10ଟା ପରେ ରାସ୍ତାରେ ବୁଲିଲେ ପୋଲିସ ଗ୍ରହଣ କରିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଥିସହ ଯେଉଁମାନେ କୋଭିଡ ସମ୍ପର୍କିତ ଗାଇଡଲାଇନ୍ ନ ମାନିବେ, ସେମାନଙ୍କ ବିରୋଧରେ ଏପିଡେମିକ୍ ଆକ୍ଟ ଅନୁସାରେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ସମ୍ବଲପୁରରେ ରାତ୍ରିକାଳୀନ କର୍ଫ୍ୟୁ ପାଇଁ ନିର୍ଦ୍ଦେଶ। ଆସନ୍ତା 5ରୁ ରାଜ୍ୟ ସରକାର ସମ୍ବଲପୁର ଜିଲ୍ଲାକୁ ରାତ୍ରିକାଳୀନ କର୍ଫ୍ୟୁ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପୋଲିସ ଆରମ୍ଭ କରିଦେଇଛି କଡ଼ାକଡ଼ି ମାସ୍କ ଚେକିଂ। ଯେଉଁମାନେ ମାସ୍କ ପରିଧାନ କରିନାହାନ୍ତି, ତାଙ୍କୁ 200 ଟଙ୍କା ଲେଖାଏଁ ଫାଇନ୍ କରାଯାଉଛି। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାଗଣାରେ କୋଭିଡ ଟିକାକରଣ। କରୋନା ମୁକ୍ତ ଭାରତ ଅଭିଯାନରେ ଚାଲିଥିବା କୋଭିଡ ଟିକାକରଣ ଅଭିଯାନରେ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ମୁଣ୍ଡଘୋଟ ପଞ୍ଚାୟତରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାଗଣାରେ କୋଭିଡ ଟିକାକରଣ କରାଯାଉଛି। ସ୍ଥାନୀୟ ସରପଞ୍ଚ ରଞ୍ଜିତା ଭୋଇ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହ କରୋନା ଟିକା ନେବାକୁ ପରାମର୍ଶ ଦେଇଛନ୍ତି। ପିପିଲି ବ୍ଲକ ଦଖଲ କରିବାକୁ ବିଜୁ ଜନତା ଦଳର ଜୋରଦାର ଉଦ୍ୟମ। ବିଧାୟକଠାରୁ କର୍ମୀ ଏବଂ ପଞ୍ଚାୟତ ପ୍ରତିନିଧି, ମହିଳା ସଭାନେତ୍ରୀ ମଧ୍ୟ ସାମିଲ ହୋଇ ମାରାଥନ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ସେପଟେ ପିପିଲି ଉପନିର୍ବାଚନ ପାଇଁ ଘମାଘୋଟ ପ୍ରଚାର। ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଓ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ସାରା ନିର୍ବାଚନ ମଣ୍ଡଳୀରେ ଚଳାଇଛନ୍ତି ପ୍ରଚାର। କରୋନାର ଲେଉଟାଣି ପରେ ପୁଣି ଥରେ ଶ୍ରୀମନ୍ଦିରରେ ଦର୍ଶନ କଟକଣା କରାଯାଇଛି। ପ୍ରତି ସପ୍ତାହର ରବିବାର ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ଏସ୍ଓପି ଜାରି କରାଯାଇଛି। ସେପଟେ କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା ଓ ଚନ୍ଦନଯାତ୍ରା ଅନୁଷ୍ଠିତ ହେବ, ଏଭଳି ବୟାନ ଦେଇଛନ୍ତି ଶ୍ରୀମନ୍ଦିର ଦୈତାପତି ନିଯୋଗ ସମ୍ପାଦକ ଦୁର୍ଗାଦାସ ମହାପାତ୍ର। କରୋନାର ଦ୍ୱିତୀୟ ଲହର ଓଡ଼ିଶାରେ ଦେଖାଦେବା ପରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ସମ୍ଭାବ୍ୟ କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ପୂର୍ବଭଳି ପ୍ରତି ରବିବାର ଶ୍ରୀମନ୍ଦିର ଭିତର ବାହାର ସାନିଟାଇଜ କରାଯିବାକୁ ନିଷ୍ପତ୍ତି ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବା ସହିତ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଶ୍ରୀମନ୍ଦିର ଭିତର ବାହାର ଅଞ୍ଚଳକୁ ସାନିଟାଇଜ କରାଯାଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ଭକ୍ତମାନଙ୍କ ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ ହୋଇଥିବା ବେଳେ ଶ୍ରୀମନ୍ଦିର ବାହାର ଭିତର ବିଶୋଧନ ପାଇଁ ସପ୍ତାହକୁ ଗୋଟିଏ ଦିନ ଦର୍ଶନ ବନ୍ଦ କରାଯାଇ ସାନିଟାଇଜ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୀସ୍ଥିତ ହାଇଗୁଡ଼ିଆ ସାହିରେ ଅଭାବନୀୟ ଅଗ୍ନିକାଣ୍ଡ। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବିକ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରେ ଭୋର ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସ୍ଥାନୀୟ ଲୋକମାନେ 112କୁ ଯୋଗାଯୋଗ କରିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ଏହି ନୀତି ଦ୍ୱିପହର ଧୂପ ପରେ ଦୈତାପତିମାନେ କରିଥିଲେ। ଏହି ଗୁପ୍ତ ନୀତିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପାଠେରା ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପଇତା ଲାଗି କରାଯାଇଥିଲା। ଉମେର ଗ୍ରାମରେ ଦେଖାଦେଇଛି ଡ୍ରେନେଜ ସମସ୍ୟା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ଉମେର ଗ୍ରାମରେ ଦେଖାଦେଇଛି ଡ୍ରେନେଜ ସମସ୍ୟା। 2012-13ରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ଡ୍ରେନ୍ ପଙ୍କ ଯୋଗୁଁ ପୋତି ହୋଇଗଲାଣି, ଯାହାଫଳରେ ବର୍ଷା ଦିନେ ସାମାନ୍ୟ ବର୍ଷା ହେଲେ ଘରେ ପାଣି ପଶିଯାଉଥିବା ଅଭିଯୋଗ ମଧ୍ୟ ହେଉଛି। ତେବେ ଗାଁରେ ବର୍ତ୍ତମାନ ନିର୍ମାଣ ହେଉଥିବା ପୋଲକୁ ଉଚ୍ଚ କରାଯାଇ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଭିନ୍ନକ୍ଷମ ଶିବିର ଅନୁଷ୍ଠିତ। ବାଲେଶ୍ୱର ସିମୁଳିଆ ମାର୍କୋଣା ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 6ଟି ବିଭାଗର ମୋଟ 449 ଜଣ ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଯାଜପୁର ବାସୁଦେବପୁର ପଞ୍ଚାୟତରେ ବାପା ମା ଛେଉଣ୍ଡ ଅନାଥ ବାଳିକା ଜାଲପୁର ଗ୍ରାମ 5 ନମ୍ବର ୱାର୍ଡରେ ଦଳିତ ପରିବାରରେ ଖୋଜୁଛି ବଞ୍ଚିବାର ରାହା। ଜାଲପୁର ଗ୍ରାମର ବଟକୃଷ୍ଣ ଜେନା ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିବାର 10 ଦିନ ଶୁଦ୍ଧି କାର୍ଯ୍ୟ ସରିବା ପରେ ଅଧରାତିରେ ଅସ୍ୱାଭାବିକ ଭାବେ ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା। ଏଭଳି ଦୁଃଖଦ ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ବଟକୃଷ୍ଣ ଜେନାର ମାତ୍ର 3 ଝିଅ ମଧ୍ୟରୁ 2 ଝିଅ ବିବାହ ହୋଇଥିଲେ ମଧ୍ୟ ସାନ ଝିଅଟି ବିକଳାଙ୍ଗ। ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ଯୋଗାଇ ଦେଲେ ପିଲାଟି ବଞ୍ଚି ଯାଆନ୍ତା ବୋଲି ଗ୍ରାମବାସୀ ଦାବି କରିଛନ୍ତି। ପାଲା ଅନୁଷ୍ଠାନ ନାଁରେ ବେଧଡ଼କ ଜୁଆ ଆଡ୍ଡାର ଆସର ବୃଦ୍ଧି। ପୁରୀ ଗୋ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ପାଲା ଅନୁଷ୍ଠାନ ନାଁରେ ବେଧଡ଼କ ଜୁଆ ଆଡ୍ଡାର ଆସର ବଢ଼ିବାରେ ଲାଗିଛି। ସରକାର କୋଭିଡର ଦ୍ୱିତୀୟ ଲହରକୁ ନେଇ ଚିନ୍ତାରେ ଥିବାବେଳେ କୋଭିଡ ନିୟମ ଉଲ୍ଲଂଘନ କରି ଏଠି ଜମୁଛି ଜୁଆ ଖେଳ। ମାତ୍ର ସବୁ ଜାଣିବି ପୋଲିସ ପ୍ରଶାସନ ଚୁପ୍ ରହିଛି। ମହାରାଷ୍ଟ୍ରରେ କୋଭିଡ ସଂକ୍ରମଣ ବଢ଼ୁଥିବା ପୁନେରେ ଘୋଷଣା ହୋଇଛି ଏକ ମିନି ଲକଡାଉନ। ଆସନ୍ତା 7 ଦିନ ପାଇଁ ସହରରେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ରାତି 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପ୍ରତିବନ୍ଧକ ଲାଗୁ ହେବ। ସେପଟେ ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ କରୋନା ଟେଷ୍ଟ ପରେ ସେ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଆସିବା ପରେ ଅକ୍ଷୟ କୁମାର କହିଛନ୍ତି ଯେ ସେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ ଡାକ୍ତରଙ୍କ ସହ ନିରନ୍ତର ଯୋଗାଯୋଗରେ ରହିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅକ୍ଷୟ କୁମାର। ସେପଟେ କୋଭିଡ ଟିକା ନେବାକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ମିଳୁଛି ପୁରସ୍କାର। ଗୁଜରାଟର ରାଜକୋଟରେ ଥିବା ସୁନା ବ୍ୟବସାୟୀ ଏକ ଟିକାକରଣ ଶିବିର ସ୍ଥାପନ କରିଛନ୍ତି, ଯେଉଁଥିରେ କି ଲୋକଙ୍କୁ ଟିକାକରଣ କରାଯିବା ସହ ଟିକା ନେଉଥିବା ଉଭୟ ପୁରୁଷ ଓ ମହିଳାଙ୍କୁ ପୁରସ୍କାର ମଧ୍ୟ ଦେଉଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯିବା ସହିତ ସ୍ଥାନୀୟରେ ସ୍ୱାଗତ ମଧ୍ୟ କରାଯାଇଛି। ଆଜି ବଙ୍ଗଳା ଓ ଆସାମରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ପ୍ରଚାର। ଏହା ସହ କେରଳ, ତାମିଲନାଡୁ, ପୁଡୁଚେରୀରେ ମଧ୍ୟ ଆଜି ପ୍ରଚାର ଶେଷ ଦିନ। ବଙ୍ଗଳାରେ ତୃତୀୟ ପର୍ଯ୍ୟାୟ ଏପ୍ରିଲ 6ରେ ହେବାକୁ ଥିବା 3ଟି ଜିଲ୍ଲାର 31ଟି ବିଧାନସଭା ଆସନ ପାଇଁ ନିର୍ବାଚନ ପ୍ରଚାର ଆଜି ସନ୍ଧ୍ୟାରେ ଶେଷ ହେବ। ଆସାମରେ ମଧ୍ୟ ଆଜି ଶେଷ ପର୍ଯ୍ୟାୟ ପାଇଁ 40ଟି ବିଧାନସଭା ଆସନ ପାଇଁ ପ୍ରଚାର ଶେଷ ଦିନ। ସେହିପରି କେରଳର ସମସ୍ତ 140ଟି, ତାମିଲନାଡୁର 234ଟି ଏବଂ ପୁଡୁଚେରୀର 30ଟି ସିଟ୍ ପାଇଁ ଭୋଟ ଗ୍ରହଣ କରାଯିବ। ଫଳରେ ଶେଷ ଦିନରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ପ୍ରଚାର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ପଞ୍ଚାୟତ ଗୋପୀନାଥପୁର ଗ୍ରାମ ଗୋପାଳ ସାଇଟରେ ରାଧା ଶ୍ରୀକୃଷ୍ଣଙ୍କ ମହାପ୍ରଭୁଙ୍କ ସମ୍ମୁଖରେ ଲଉଡ଼ ଖେଳି କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଛି। ଏଥିରେ ଲଉଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହେବା ସହିତ ନୃତ୍ୟ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ସ୍ଥାନୀୟ ଅଞ୍ଚଳର ଗୋପାଳମାନେ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଖଲାର୍ଦ୍ଦରେ ସରକାରଙ୍କ କରୋନା କଟକଣା ଅନୁଯାୟୀ 22 ଗାଦି ଭାଗବତ ମେଳନ ଅନୁଷ୍ଠିତ ହୋଇଯାଇଛି। ଖଲାର୍ଦ୍ଧା ଗ୍ରାମର ନିରଞ୍ଜନ ପରିଜାଙ୍କ ପାରିବାରିକ ମେଳନ ଶ୍ରୀ ଶ୍ରୀ ଭାଗବତ ମେଳନ ଓ 22 ଗାଦି ସଂକୀର୍ତ୍ତନ ପରିବେଷଣ କରାଯାଇଛି। ଏହି ମେଳନରେ ଆଖପାଖ ଅଞ୍ଚଳର ଭାଗବତ ପ୍ରେମୀ ଯୋଗଦେଇ ବିଭୁ କୃପା ଲାଭ କରିଥିଲେ। ବାରଙ୍ଗ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଝରିଲୋ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ସ୍ୱର୍ଗତ ମାୟାଧର ନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ କୋଠାପାଟଣା ସ୍ଥିତ ବାସଭବନ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାରେ କରୋନାର ପ୍ରକୋପକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ନୂଆ କଟକଣା ଜାରି କରାଯାଇଛି। ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚରେ 50 ଜଣ ଦଣ୍ଡୁଆ ପରିବର୍ତ୍ତେ 25 ଜଣ ଦଣ୍ଡୁଆକୁ ନେଇ ହେବ ଦଣ୍ଡନାଚ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସମସ୍ୟା ନେଇ ସମ୍ବଲପୁର ନାଗରିକ କଲ୍ୟାଣ ସମିତି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କଲ୍ୟାଣ ସମିତିର ସଭାପତି ମହେନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ।